ଆମେ ସିଧାସଳଖ ଯିବା କଟକ ଜିଲ୍ଲା ବାଙ୍କୀ। ମୋ ସହିତ ଯୋଡ଼ି ହୋଇଛନ୍ତି ଅଶୋକ ରଣା। ଅଶୋକ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯାହା ଆମେ ଆଲୋଚନା କରୁଛୁ, ଦେବଦେବ ମହାଦେବଙ୍କର ଆଜି ହେଉଛି ପବିତ୍ର ଜାଗର ଉତ୍ସବ। କିଭଳି ଭାବରେ ବାଙ୍କୀ ଅଞ୍ଚଳରେ କିଭଳି ଜାଗର ଅବସରରେ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହକାର ମହାଦେବଙ୍କୁ ପୂଜା କରୁଛନ୍ତି, ଆପଣ କେଉଁ ଶୈବପୀଠରେ ଅଛନ୍ତି ଏବଂ ସେ ଶୈବପୀଠର ଅନନ୍ୟ ଇତିହାସ କ'ଣ ଅଛି?
ବାଙ୍କିର ବିଭିନ୍ନ ଶୈବ ପୀଠରେ ଏବେ ଯେତେ ସମୟ ବଢୁଛି ସେତେ ଚଳଚଞ୍ଚଳ ଦେଖାଯାଉଛି ଭକ୍ତମାନଙ୍କ, ଶ୍ରଦ୍ଧାଳୁ ମାନଙ୍କର। ଗୋଟେ ପଟେ ବାଙ୍କିର ବିଭିନ୍ନ ଶୈବ ପୀଠରେ ଏବେ ଭକ୍ତଙ୍କ ଗହଳି ଧୀରେ ଧୀରେ ବଢିବାକୁ ଲାଗୁଛି। ଯେତେ ଯାହାହେଲେ ଦେଖିବାକୁ ମିଳିବ ମହାଦୀପ କାର୍ଯ୍ୟକ୍ରମ ରହିଛି। ମହାଦୀପ ରାତି 10ଟାରେ ସବୁଠାରେ ଉଠା ଯାଉଥିଲେ ମଧ୍ୟ ସିଂହନାଥଙ୍କ ପୀଠ ରହିଛି। ସିଂହନାଥ ପୀଠ ଗୋଟେ ଅନ୍ୟତମ ପୀଠ। ଏହି ଶୈବ ପୀଠରେ ରାତି 2ଟା ପରେ ମହାଦୀପ ଉଠାଯାଏ। ଯୋଉ ରହିଛି ତାର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଯୋଉ ହରିହର ଭେଟ କଥା କହିବା, ହରିହର ଭେଟ ଯୋଉ କରାଯାଏ କାର୍ଯ୍ୟକ୍ରମ ଏହା ଢଙ୍ଗରେ କରାଯାଏ। ହର ଏବଂ ହରିର ମିଳନ ହୁଏ, ସେଇ ଜାଗା ନା ହରିହର ଭେଟ ମଧ୍ୟ କୁହାଯାଇଥାଏ। ଏଠାକାର ସେବାୟତ କଥା କହିବା, ବାଙ୍କିର ପ୍ରଶାସନ କଥା କହିବା, ସମସ୍ତ ବ୍ୟବସ୍ଥା କରାଯାଇଛି କିଭଳି ଭକ୍ତମାନେ ଆସିବେ ଭଲରେ ମହାପ୍ରଭୁଙ୍କୁ ଦର୍ଶନ କରି। ଆମେ ସିଧା ସେଇ ସିଂହନାଥ ପୀଠକୁ ଯିବା, ଦେଖିବା ଚଳଚଞ୍ଚଳ ସିଂହନାଥ ପୀଠ। କାର୍ଯ୍ୟକ୍ରମ ଜାଗର ଉତ୍ସବ।
ଓಂ ଯସ୍ୟାଙ୍କେ ସବିତାରି ଉଦରସୁତା ଦେବାପଦାମସ୍ତକେ ବାଲେ ବାଳବିଦो ଗଳେ च ଗରଳं ତସ୍ୟ ରାଶି ବ୍ୟାଳରାଟ୍ ସ୍ୱୟଂ ଶିବं ବିଭୂଷଣं ସୁରବରं ସଦା ଦୀପं ସର୍ବଦା ସର୍ବଂ ସର୍ବଗତଂ ଶଙ୍କରं ପାର୍ଥିବଂ ମହାପାତ୍ର ସିଂହନାଥଙ୍କ ସେବକ। ଆଜି ହେଉଛି ପବିତ୍ର ଶିବରାତ୍ର। ଏହି ଶିବରାତ୍ରରେ ଅନେକ ପ୍ରକାର ନୀତି ନିୟମ ସିଂହନାଥଙ୍କର ଅଛି। ଅନେକ ପ୍ରକାର ନୀତି ନିୟମ ଭିତରେ ହରିହର ଭେଟ ହେଉଛି ଅନ୍ୟତମ। ଅନ୍ୟ ଦିନ 3 ଧୂପ 5 ଅବକାଶ। ଆଜି ଯେହେତୁ ଜାଗର ଯାତ୍ରା, 10 ଧୂପ 2 ଅବକାଶ। 10 ଧୂପ ଭିତରେ 10ଟି ବେଶ ମଧ୍ୟ କରାଯାଏ। ସକାଳେ ଯୋଗୀ ବେଶ କରାଯାଏ, ମଧ୍ୟାହ୍ନରେ ରାଜରାଜେଶ୍ୱର ବେଶ କରାଯାଏ ଏବଂ ତାପରେ ଶେଷ ଯେତେବେଳେ ଠାକୁର ବାହାରିକି ଯାଆନ୍ତି ହରିହର ବେଶ କରାଯାଏ। ଏବେ ତୃତୀୟ ବେଶ ଚାଲିଛି, ଆଉ ଯୋଡ଼ିଏ ବେଶ ଠାକୁରଙ୍କର ବାକି ଅଛି, ଯାହାକି ରାତିରେ ହବ। କେତକୀ ଚଳିଲା ବେଳେ କେତକୀ ବେଶ କରାଯାଏ। ସିଂହନାଥଙ୍କର ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ବିଶେଷ କରି ହରିହର ଭେଟ ହେଉଛି ଅନ୍ୟତମ ଏକ ପର୍ବ, ଯାହାକୁ ବହୁତ ବହୁତ ମାତ୍ରାରେ ଲୋକମାନେ ଏଠି ଉପସ୍ଥିତ ହୋଇଥିଲେ ଏବଂ ଆସ୍ତେ ଆସ୍ତେ ସମାଗମ ହୋଇଛି। ଟ୍ରଷ୍ଟବୋର୍ଡ ତରଫରୁ ପାଇଁ।
ହଁ, ଯାହା ଶୁଣୁଥିଲେ ଶାରଦା, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆମେ ସିଧା ଯିବା କିଭଳି ଭକ୍ତମାନେ ଏବେ କୋଉଠି ଆସିଲେ, କଣ କହିବେ, କେମିତି ଦର୍ଶନ କଲେ, କେମିତି ଦର୍ଶନ ହେଲା? ଯୋଉ ଉପାସ କରୁଛନ୍ତି, କେମିତି ଦର୍ଶନ କଲେ ଠାକୁର? ମହାଦୀପ ଉଠିବ ଆଉ ରାତିରେ ଆପଣ ଆସିବେ ଦର୍ଶନ କରିବାକୁ? ନିଶ୍ଚିତ ଶୁଣିତ ଶ୍ରଦ୍ଧାଳୁ ମାନଙ୍କର ପୁରା ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି, ସେଇ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି କେତେବେଳେ ମହାଦୀପ, ଏବଂ ସମସ୍ତେ ଭକ୍ତମାନେ ଏଇ ସିଂହନାଥ ପୀଠ, ସିଂହନାଥ ରାତି ତମାମ ଲୋକମାନେ ଉତ୍ସାହ ରୁହନ୍ତି ଦେଖିବା ପାଇଁ ଆସିଗଲେଣି। ସମସ୍ତେ ମଧ୍ୟ।
ଆମ ପ୍ରତିନିଧି ଯିଏ ଅଶୋକ କୁମାର ରଣା ପ୍ରତିକ୍ରିୟା ରଖୁଛନ୍ତି, ଯାହା ମନ୍ଦିରର ଚିତ୍ର ଆମକୁ ଦେଖାଉଛନ୍ତି ସିଧାସଳଖ ବାଙ୍କିରେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ସକାଳୁ ଲାଗି ରହିଥିଲା, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଲାଗିଲାଣି। ଅନେକ ଶ୍ରଦ୍ଧାଳୁ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, ଏଇଥିପାଇଁ ଯେ ମହାଦୀପ ଅପେକ୍ଷାରେ କେତେବେଳେ ଦେବଦେବ ମହାଦେବଙ୍କର ମହାଦୀପ ଉଠିବେ, ସମସ୍ତେ ସେ ଜ୍ୟୋତିକୁ ଦର୍ଶନ କରିବେ ଏବଂ ମହାଦେବଙ୍କ ପାଖରୁ ଆଶିଷ କରୁଣା ଭିକ୍ଷା ଲାଭ କରିବେ। ଅଶୋକ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବାସ୍ତବରେ କେତେବେଳେ ମହାଦୀପ ଉଠିବ ବାଙ୍କିରେ? ଅନନ୍ୟ ଶୈବପୀଠରେ ଅନେକ ପ୍ରକାର ନୀତିକାନ୍ତି ରହିଛି, ଅନେକ ବେଶ ରହିଛି, କେଉଁଠି ସୁନାବେଶ କରାଯାଉଛି, କେଉଁଠି ରାତି 4:30ରୁ ସକାଳ 5ଟା ପର୍ଯ୍ୟନ୍ତ ମହାଦୀପ ଅପେକ୍ଷା ରହିଛି। ବାସ୍ତବରେ ବାଙ୍କିରେ କେତେବେଳେ ମହାଦୀପ ଉଠିବ ଏବଂ ଶ୍ରଦ୍ଧାଳୁ କେଉଁ ସମୟକୁ ଅପେକ୍ଷା କରିଛନ୍ତି?
ଏଠି ଶ୍ରଦ୍ଧାଳୁ ପୁରା ରାତି ତମାମ, ଆପଣ ଆଉ କିଛି ସମୟ ପରେ କୁହନ୍ତି ସୋରିଷ ବୁଣିବାକୁ ଜାଗା ମଧ୍ୟ ହବନି, ଏତେ ଲୋକ ଏଠି ଆସନ୍ତି, ଭିଡ ଜମେ। ଏଇ ମହାଦୀପ ଉଠିବା ସମୟ ଦେଖିବା ଏଠି ରାତ୍ର ପ୍ରହରରେ ମହାଦୀପ ଉଠାଯାଏ। ଯେତେବେଳେ ହରିହର ଭେଟ ଯେତେବେଳେ ସରିଲା ପରେ, ତାପରେ ଠାକୁରଙ୍କର ନୀତିକାନ୍ତି ପରେ ମହାଦୀପ ଉଠାଯାଏ, ଯାହା ରାତି 2ଟା ପରେ ଏହା ଦେଖିବାକୁ ମିଳିବ। ସେଥିପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତ ଏବଂ ଯୋଉମାନେ ମାନସିକ ଧାରୀ ଅଛନ୍ତି, ଉପବାସ କରିକି ସେମାନେ ଦୀପ ଜାଳି ରାତି ତମାମ ଏଠାରେ ଉପସ୍ଥିତ ରହନ୍ତି ମହାଦୀପ ଉଠିବା ପାଇଁ। ଯେହେତୁ ଆଜି ମହାଜାଗର, ସମସ୍ତେ ଉପବାସ କରିଛନ୍ତି, ମାନସିକ କରିଛନ୍ତି। ସେଇ ମାନସିକ ଧାରୀ ମାନେ ସମସ୍ତେ ଆଜି ଆମେ ସେ ଯୋଉ ଦୀପ ଜାଳୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କୋଉଠିକି ଆସିଛନ୍ତି, କଣ ଆଜ୍ଞା, କଣ କହିବେ, କୋଉ ଜାଗାକୁ ଆସିଛନ୍ତି, କଣ ଦୀପ ଜାଳୁଛନ୍ତି, ମାନସିକ କଣ?
ଓକେ। ଓକେ ଅଶୋକ, ବହୁତ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆଲୋଚନା କରୁଥିଲେ।
ମାନସିକ ଗୋଟେ କହିବାକୁ।
ଆପଣ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ପ୍ରତିନିଧି ହିସାବରେ ମହାଦେବଙ୍କର ଆଶିଷ ଭିକ୍ଷା କରିବାକୁ ଅପେକ୍ଷା କରି ରହିଛନ୍ତି ସେଇ ମନ୍ଦିରରେ। କେତେବେଳେ ସେ ଝଲକ ଆସିବ, କେତେବେଳେ ସେ ମୁହୂର୍ତ୍ତ ଆସିବ, କେତେବେଳେ ସେ ଦେବ ମୁହୂର୍ତ୍ତ ଆସିବ, ଯେଉଁ ମୁହୂର୍ତ୍ତ ସମୟରେ ଲୋକେ ମହାଦୀପକୁ ଦର୍ଶନ କରିବେ। ଆପଣ ନଜର ରଖିଥାନ୍ତୁ, ଆମେ ଅନେକ ଆଗ ବୁଲେଟିନରେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ।